ପାକିସ୍ତାନକୁ ମାତ୍ ଦେଇ ମହିଳା ଟି-20 ବିଶ୍ୱକପ୍ ଅଭିଯାନ ଆରମ୍ଭ କରିଛି ଟିମ୍ ଇଣ୍ଡିଆ। ପ୍ରଥମ ମ୍ୟାଚ୍ରେ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ପାକିସ୍ତାନକୁ ହରାଇ ଦେଇଛି। ଜେମିମା ରୋଡ୍ରିଗ୍ସ ଓ ରିଚା ଘୋଷଙ୍କ ଧୁଆନ୍ଧାର ବ୍ୟାଟିଂ ଯୋଗୁଁ 7 ୱିକେଟ୍ରେ ବିଜୟୀ ହୋଇଛି ଭାରତୀୟ ମହିଳା ଟିମ୍। ଦକ୍ଷିଣ ଆଫ୍ରିକାର କେପ୍ଟାଉନରେ ଖେଳାଯାଉଥିବା ଏହି ମ୍ୟାଚ୍ରେ ଟସ୍ ଜିତି ବ୍ୟାଟିଂ ନିଷ୍ପତ୍ତି ନେଇଥିଲା ପାକିସ୍ତାନ। ପ୍ରାରମ୍ଭିକ ବ୍ୟାଟିଂ ବିପର୍ଯ୍ୟୟ ପରେ ବିସ୍ମା ମାରୁଫଙ୍କ ଅର୍ଦ୍ଧଶତକ ଓ ଆୟେଶା ନସିମଙ୍କ ଅପରାଜିତ 43 ରନ୍ କରି ଏହି ପାଳିକୁ ସମ୍ଭାଳିଥିଲେ। ନିର୍ଦ୍ଧାରିତ 20 ଓଭରରେ 4 ୱିକେଟ୍ ହରାଇ 149 ରନ୍ କରିବାକୁ ସମର୍ଥ ହୋଇଥିଲା ପାକିସ୍ତାନ ମହିଳା ଟିମ୍। 150 ରନ୍ ଟାର୍ଗେଟ୍ ନେଇ ବ୍ୟାଟିଂ ଆରମ୍ଭ କରିଥିଲା ଭାରତ। ୟାସ୍ତିକା ଭାଟିଆ 17 ରନ୍ରେ ଆଉଟ୍ ହୋଇଥିବା ବେଳେ ଶେଫାଲି ବର୍ମା 33 ରନ୍ ଓ ହରମନପ୍ରୀତ କୌର 16 ରନ୍ କରି ପାଭିଲିୟନକୁ ଫେରିଯାଇଥିଲେ। କିନ୍ତୁ ଜେମିମା ଓ ରିଚାଙ୍କ ଅପରାଜିତ ପାର୍ଟନରସିପ୍ ପାକିସ୍ତାନକୁ ବିଜୟ ଆଶାକୁ ଧୂଳିସାତ କରିଦେଇଥିଲା। ଜେମିମା ମାତ୍ର 38ଟି ବଲ୍ରେ 53 ରନ୍ ଓ ରିଚା ଘୋଷ 20 ବଲ୍ରେ 31 ରନ୍ କରି ଶେଷ ପର୍ଯ୍ୟନ୍ତ କ୍ରିଜ୍ରେ ରହିଥିଲେ। ଫଳରେ ଗୋଟିଏ ଓଭର ବାକି ଥାଇ ମାତ୍ର 3 ୱିକେଟ୍ ହରାଇ ବିଜୟ ହାସଲ କରିଥିଲା ଭାରତ। ଜେମିମାଙ୍କୁ ମ୍ୟାନ୍ ଅଫ୍ the player ଘୋଷଣା କରାଯାଇଥିଲା।